ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ପିଏମ୍ କିଷାନ ଯୋଜନାରେ ଆସିଲା ବହୁତ ବଡ଼ ଅପଡେଟ୍। ତେବେ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ପାଇବା ପୂର୍ବରୁ ଜାଣି ନିଅନ୍ତୁ ଜରୁରୀ କଥା, ନହେଲେ ଆପଣ ଅସୁବିଧାର ସମ୍ମୁଖୀନ ହେବେ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ସାରା ଦେଶରେ କୃଷକଙ୍କ ପାଇଁ ଆରମ୍ଭ କରାଯାଇଥିବା ପିଏମ୍ କିଷାନର ସମ୍ମାନ ନିଧି ଯୋଜନାର 12ତମ କିସ୍ତିକୁ 10 କୋଟିରୁ ଅଧିକ କୃଷକ ଅପେକ୍ଷା କରି ରହିଛନ୍ତି। ଏଥର ତ ସରକାର ସଫା ସଫା କହିଦେଇଛନ୍ତି ଯେ ଯେଉଁ କୃଷକ ଏବେ ପର୍ଯ୍ୟନ୍ତ ଇ କେୱାଇସି ପୂରା କରିନାହାନ୍ତି, ସେମାନଙ୍କ ଖାତାକୁ ଏଥର ଟଙ୍କା ଆସିବ ନାହିଁ। କାହିଁକିନା ସରକାରଙ୍କ ତରଫରୁ ଇ କେୱାଇସି କରିବାର ଶେଷ ତାରିଖକୁ ତିନିଥର ବୃଦ୍ଧି କରାଯାଇସାରିଛି, କିନ୍ତୁ ଏଥର ଆଉ ଏଥିରେ କୌଣସି ପ୍ରକାର ପରିବର୍ତ୍ତନ କରାଯିବ ନାହିଁ। ତେବେ ବନ୍ଧୁଗଣ, ସରକାରଙ୍କ ନୋଟିସରେ ଏହା ଜଣାପଡ଼ିଛି ଯେ 31 ଜୁଲାଇ ପରେ ମଧ୍ୟ ୟୁପି ସମେତ ଆହୁରି ଅନେକ ରାଜ୍ୟର ଜିଲ୍ଲାରେ ବହୁତ କମ୍ ସଂଖ୍ୟାର କୃଷକ ଇ କେୱାଇସି କରାଇଛନ୍ତି। ଯଦି ଏମିତି ସ୍ଥିତି ରହିବ, ତାହେଲେ ସେମାନଙ୍କ ଖାତାକୁ 12ତମ କିସ୍ତି ଟଙ୍କା ଟ୍ରାନ୍ସଫର କରାଯିବ ନାହିଁ। ତେବେ ଯେଉଁ କୃଷକ ଏବେ ପର୍ଯ୍ୟନ୍ତ ଇ କେୱାଇସି ପ୍ରକ୍ରିୟାକୁ ପୂରା କରିନାହାନ୍ତି, ସେମାନଙ୍କ ପାଇଁ 10 ଏବଂ 11 ଅଗଷ୍ଟରେ ଏକ ବିଶେଷ ଅଭିଯାନ ଚାଲିବ। ଏମିତି ହିଁ ଯଦି ଆପଣ ଇ କେୱାଇସି କରିନାହାନ୍ତି ବା ଆପଣଙ୍କ ପରିଚିତ ମଧ୍ୟରେ କାହାର ଇ କେୱାଇସି ହୋଇନାହିଁ, ତାହେଲେ ଆପଣ ଏହାକୁ ପୂରା କରିପାରିବେ। ତେବେ ଏଥର 10 ଏବଂ 11 ଅଗଷ୍ଟରେ ଏକ ବିଶେଷ ଅଭିଯାନ ଚଲାଇ ଇ କେୱାଇସି ପୂରା କରାଯିବ। ଏହାପରେ ସରକାରଙ୍କ ଆଦେଶରେ 16ରୁ 23 ଅଗଷ୍ଟ ମଧ୍ୟରେ କେୱାଇସି କରିନଥିବା କୃଷକଙ୍କ ସହ ସମ୍ପର୍କ କରିବା କାମ ପୂରା କରାଯିବ। ତେବେ ସରକାରଙ୍କ ନୋଟିସରେ ଆସିଛି ଯେ କିଛି ଲୋକ ଭୁଲ ତାଲିକାରେ ଏହି ଯୋଜନାର ଫାଇଦା ଉଠାଉଛନ୍ତି। ଏହା ଜଣାପଡ଼ିବା ପରେ ଇ କେୱାଇସିକୁ ଜରୁରୀ କରିଦିଆଯାଇଛି। ଯଦି ଏଥର ଇ କେୱାଇସି ହେଉନାହିଁ, ତାହେଲେ 12ତମ କିସ୍ତି ଆସିବାରେ ବିଳମ୍ବ ହୋଇପାରେ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ତେବେ ଏହିପରି ଭିଡ଼ିଓ ଏବଂ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।